ଜାଲରେ ନିଜେ ଫସିଗଲା ବାଂଲାଦେଶ, ଶୀଘ୍ର ହରାଇଲା ଦୁଇଟି ୱିକେଟ୍। ପ୍ରଥମରୁ ଦୁଇଟି ୱିକେଟ୍ ନେଇ ବାଂଲାଦେଶକୁ ଦୁର୍ବଳ କରିଦେଲେ ଆକାଶଦୀପ। ଏଥର ଶତକ ମାରିବେ ବିରାଟ କୋହଲି ଓ ରୋହିତ ଶର୍ମା, ଚାହିଁ ବସିଛନ୍ତି ଦର୍ଶକ। ବାଂଲା ବ୍ୟାଟରଙ୍କୁ ଘାଇଲା କରିବାକୁ ରେଡ୍ଡି ଜସପ୍ରୀତ ବୁମରା। ଦର୍ଶକ ବନ୍ଧୁ, ଏବେ ଭ୍ରମଣକାରୀ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ତଥା ଶେଷ ଟେଷ୍ଟ କ୍ରିକେଟ ଆଜିଠାରୁ ଆରମ୍ଭ ହୋଇଛି। ତେବେ ସିରିଜକୁ କ୍ଲିନ୍ ସୁଇପ୍ କରିବା ପାଇଁ ହେଲେ ଭାରତକୁ ଏହାର ଦୁଇ ଷ୍ଟାର ବ୍ୟାଟର ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଆଉ ଟିକିଏ ଭଲ ବ୍ୟାଟିଂ କରିବା ପାଇଁ ପଡ଼ିବ। ତେଣୁ ଏହି ଦୁଇ କ୍ରିକେଟର ଏଥର ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିବେ ବୋଲି ଦର୍ଶକମାନେ ଆଶା କରିଛନ୍ତି। ତେବେ ଚେନ୍ନାଇରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ବାଂଲାଦେଶ ବୋଲରଙ୍କ ଚମତ୍କାର ବୋଲିଂ ଆଗରେ ହାର ମାନିଥିଲେ ଏହି ଦୁଇ କ୍ରିକେଟର। କିନ୍ତୁ ପରେ ପରେ ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଭାରତ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲା ଆଉ ବିଜୟ ହାସଲ କରିଥିଲା। କିନ୍ତୁ ଏବେ ଭାରତର ନଜର ଦ୍ୱିତୀୟ ଟେଷ୍ଟ ଉପରେ ରହିଛି। ଆଉ ଏହି ଦ୍ୱିତୀୟ ଟେଷ୍ଟରେ ବର୍ତ୍ତମାନ ସମୟରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦୁଇଟି ୱିକେଟ୍ ହରାଇ ସାରିଛି। ଆଉ ଦୁଇ ଦୁଇଟି ୱିକେଟ୍ ନେଇ ବାଂଲାଦେଶର ମନୋବଳକୁ ଭାଙ୍ଗି ଦେଇଛନ୍ତି ଆକାଶଦୀପ। ତେବେ ଟିମ୍ ଇଣ୍ଡିଆ ଏହି ଦ୍ୱିତୀୟ ଟେଷ୍ଟକୁ କଳେ ବଳେ କୌଶଳେ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନିଜର ଆସନକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିବ ନିଶ୍ଚୟ। ତେବେ ସୂଚନା ଅନୁସାରେ, ଘରୋଇ ଗ୍ରାଉଣ୍ଡରେ ପ୍ରତ୍ୟାବର୍ତ୍ତନ କରି ଟିମ୍ ଇଣ୍ଡିଆ ଯେମିତି ଟେଷ୍ଟ କ୍ରିକେଟରେ ଏବେ ଆଧିପତ୍ୟ ଜାହିର କରି ଚାଲିଛି, ତେଣୁ ଏଥିରୁ ମନେ ହେଉଛି ଯେ ନିଜ ଦେଶରେ କ୍ରମାଗତ 18ଟି ସିରିଜ୍ ବିଜୟ ସହ ଏହି ରେକର୍ଡ ସଂଖ୍ୟାକୁ ଆହୁରି ବଢ଼ାଇବା ପାଇଁ ଯାଉଛି ଟିମ୍ ଇଣ୍ଡିଆ। ତେବେ ଏହାରି ଭିତରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କ ଭିତରେ ସବୁଠୁ ଅଧିକ ନଜର ରହିଛି ଜସପ୍ରୀତ ବୁମରା, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଉପରେ। ଏ ତିନି ଜଣ ଖେଳାଳି ଯଦି ଭଲ ପ୍ରଦର୍ଶନ କରନ୍ତି, ତେବେ ଦୁର୍ବଳ କୁହାଯାଉଥିବା ବାଂଲାଦେଶ ଟିମ୍ ଅତି ସହଜରେ ଭାରତଠାରୁ ପୁଣି ଥରେ ପରାଜୟ ବରଣ କରିବାକୁ ଯାଉଛି। ଦୀର୍ଘ ସମୟ ଧରି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଦର୍ଶକମାନେ ଟେଷ୍ଟ କ୍ରିକେଟରେ ଶତକଟିଏ ଦେଖିନାହାନ୍ତି। ତେଣୁ ବିରାଟ କୋହଲି ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଶତକ ହାସଲ କରି ବାଂଲା ବୋଲରଙ୍କୁ ଘାଇଲା କରିବେ ବୋଲି ଦର୍ଶକମାନେ ଚାତକ ପରି ଚାହିଁ ବସିଛନ୍ତି। ତେବେ ବିରାଟ କୋହଲି କେବେ କ୍ରିକେଟ ଫିଲ୍ଡକୁ ଓହ୍ଲାଉଛନ୍ତି ଆଉ କେତେ ରନ୍ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।